ଏବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏମିତି ଏକ କାମକୁ ଦେଖି ଖୁବ୍ ପ୍ରଶଂସା କଲେ ଓଡ଼ିଶାର ଲୋକମାନେ। ଆଉ ଆପଣମାନେ ବି ଦେଖିଲେ ନିଶ୍ଚିତ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଜି ପ୍ରଶଂସା ନ କରି ରହିପାରିବେ ନାହିଁ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ଏମିତି କିଛି କାମ। ଆପଣମାନେ ତ ଜାଣିଥିବେ, ଗତ 2 ଦିନ ତଳେ ଆମ ଓଡ଼ିଶାରେ କିଭଳି ଗୋଟିଏ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପାଖାପାଖି 277 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ 1100ରୁ ଅଧିକ ଲୋକ ଏବେ ବି ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ଆଉ ଏହିସବୁ ଲୋକମାନଙ୍କୁ ଆଜି ସାହାଯ୍ୟ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହସ୍ପିଟାଲ ନିଜେ ଯାଇ ତାଙ୍କ ପାଖରେ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ତା ସହିତ ତାଙ୍କ ପାଇଁ ବ୍ଲଡ଼ର ବ୍ୟବସ୍ଥା କରିବା ସହିତ ନିଜେ ବ୍ଲଡ଼ କ୍ୟାମ୍ପରେ ଉପସ୍ଥିତ ଥିଲେ। ଆଉ ସନ୍ଧ୍ୟାରେ ମନ୍ଦିର ଯାଇ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ସେ କିଭଳି ଖୁବ୍ ଶୀଘ୍ର ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଯିବେ ଆଉ ପୁଣି ଥରେ ସବୁକିଛି ଠିକ୍ ହୋଇଯିବ। ଏମିତି କିଛି କରି ସେ ସୋସିଆଲ ମିଡ଼ିଆରେ ଏମିତି କିଛି ପୋଷ୍ଟ କରିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ସମସ୍ତେ ତାକୁ ଖୁବ୍ ପ୍ରଶଂସା କରୁଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଏପରି ଏକ କାମକୁ ଖୁବ୍ ପ୍ରଶଂସା କରିବା ସହିତ ଆଗକୁ ଆହୁରି ଏପରି ଭଲ ଭଲ କାମ କରିବା ପାଇଁ ତାଙ୍କୁ ଉତ୍ସାହିତ କରିଛନ୍ତି। ତେବେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଏମିତି ଏକ କାମକୁ ଦେଖି କେତେ ପ୍ରଶଂସା କରୁଛନ୍ତି ଏବଂ ଆପଣମାନଙ୍କ ମତାମତ କ'ଣ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।